ମତେ ଟିକେ ପଚାରୁ।
କାଁ ବୋଲେ?
ମତେ ପଚାରୁ ଟିକେ।
ଯେ କାଁ ହେଲା ବୋଲছে?
ତୋର ନେ ମୋର କାମ ନାଇଁ ନା।
କାଁ ହେଲା ଯେ?
ତୋର ବହୁ ନେ।
ମୋର ବହୁ ନେ?
ହଁ।
ମୋର ବହୁ ଡାକ ଦେମି।
ତୋର ବହୁ କେ ଡାକ।
ସତେ କା?
ହଁ, ହଁ।
ବୁଝ ଗୋ। ଜଲାଲ ବହୁଲା ବହୁ।
କାଁ ହେଲା ଲୋ ନନୀ?
ଭାଇଲା, ଆସ ତ ଲୋ, ଆସ ତ ଲୋ, ଆସ ତ।
ଏ, କାଁ ହେଲା ଲୋ? କହ ତ। ମତେ କାଁ ପଛଟା ଫସ ବୋଇଲା ଭାଇ?
ଯେ ବହୁ ଲୋ।
ହଁ, ହଁ।
ଏ, ମାମୁଁ ଗୁଟ ପ୍ରିୟ ତୁମରେ କାମ ଅଛି ନା?
ମାନେ ବେହୁର କାଁ କାମ ଅଛି ଯେ? ସବୁବେଳେ ନା ହାଲା କଥା କହି ସବୁବେଳେ।
କିଏ ଜାନି ମା?
କାଁ କାମ ଅଛି ଲୋ?
କିଏ ଲୋ?
ସତେ କାଁ? ଯେ ନା ଗୋ, ମାମୁଁ ଗୋ।
ଓ କଲି ମୋର ଭାଞ୍ଜି ଗୋ।
ମାନେ ତମର କାଁ କାମ ଗୋ, ଆମର ଗେହ୍ଲି ମାମୁଁ?
ଏ ମା, କାହିଁ ଆଇଥିଲ ବୋଲୁଛେ?
ଆମେ ତ ମନ୍ଦିର କେ ବାବାଙ୍କୁ ସେବା କରି ଆଇଥିଲୁ ଗୋ।
ବାବାଙ୍କର ସେବା କରି ଆଇଥିଲ?
ହଁ, ହଁ।
ଯେ କାଁ କାଣା କୁକୁଡ଼ି ପାଇଲ ନ?
ହଁ, ଆମେ ପାଖରେ ତମେ ହେତି କାଣା ପାଇଲ?
ଏ ମା, ଯେହେତୁ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ସୋନପୁର ଡିଷ୍ଟ୍ରିକ୍ଟ ଦେଖିକରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଛ।
ହଁ, ହଁ।
ପ୍ରସାଦ ପ୍ରସୁତି ଟିକେ ପାଇକରି ଯିବ।
ହଁ। ଯାଉଛୁ ନା ମାମୁଁ, ଘରେ କେତେ କାମ କରବାର ଅଛି ଗୋ।
ଏ ମା, ଆମର ଜାମସରର ନିନ୍ଦା ହେଇଯିବା ଗୋଟା।
ହଁ, ହଁ। ଯେ କାଁ ହେଲା କହ ତ, କାଁ ହେଲା କହ ପଛରେ ଯେ?
ଯିବାଟା ଯିବ, ମନା ନାଇଁ।
ହଁ, ହଁ।
ଗଲା ଗଲା ବେଲକେ ତମର ନାଁଟା ଟିକେ କୁହାଯିବ।
ନାଁ କେ ଜାନଲେ ତମେ କାଁ କରବ ଗୋ?
ପାଏନ୍ ରୁକମି ଗୋ।
ହଁ?
ପାଏନ୍ ଢଲାମି।
କେନେ?
ହେ ଗୁଡ଼ି ନେ।
କେନ୍ ଗୁଡ଼ି ନେ?
ଗୁଡ଼ି ନେ।
ସତେ ଢଲାବ ତ ମାମୁଁ? କେନ୍ତା ହେଲେ ମନ ଦେଇକି ଶୁନ ଗୋ, ମୋର୍ ନାଁ କହି ଦଉଛେ।
କହିଦେ।
ମାମୁଁ ଗୋ, ଏ ପିଲା, ମୋର୍ ନାଁ ତ ସନାତନ, କହି ଦଉଛେ ଶୁନ, ମୋର୍ ରୁଗୁଡ଼ି ଘୁରା ଘର, ମୁଇଁ ପୁନି ରାତିର୍ ଜନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ହି ମୋର୍ ଢୁଲିଆ ମାମୁଁ ରସିଆ, ତମକୁ ମିସ୍ କରୁଛୁ ବାରମ୍ବାର।
ଏ ମୋର କୁଲଫି ରାନୀ ଚକୋବାର, ତତେ, ତତେ।
କେନ୍ତା ନାଚ ଗୋ ମାମୁଁ? ଏ ପିଲା, ମୋର୍ ନାଁ ତ ସନାତନ, କହି ଦଉଛେ ଶୁନ, ପୂଜା କର, ଜନ। ନାଁ ତ ସନାତନ, କହି ଦଉଛେ ଶୁନ, ରୁଗୁଡ଼ି ଘୁରା ଘର, ପୁନି ରାତି ଜନ, ଡେଲି ଡେଲି କହୁଥିମି କେତେ ବାରମ୍ବାର। ମାମୁଁ ଗୋ, ଇ ମୋର୍ ଢୁଲିଆ ମାମୁଁ, ରସିଆ, କରୁଛୁ ବାରମ୍ବାର। ନନୀଲା, କାଁ ହେଇଛେ ଜାଣିଛ?
କାଁ ହେଇଛେ?
ମାମୁଁ ଘରେ ନାଁ ପଚରିଥିଲେ, ନାଁ କହିଦେଲା, ହେଲା କେନ୍ ଯେ ପଚର ତ ନା?
ତୋର ବହୁ ନା? ତୋର ବହୁକେ କହ।
କାଁ ବୋଲି?
ହେଟା ତାକର ହେନ ଉଡ଼ି ଗୁଢ଼ାରେ ରଖିଥିବା।
ଏ ବହୁ।
କାଁ ବୋଇଲ?
ତମ ନା ପରେ ନେଇ ହେଲା।
ନେଇ ହେଲା। କେନ୍ତା କଲେ ହେବା ଥିଲେ ପଚର ତ ନା?
କେନ୍ତା କଲେ ହେବା ଗୋ? କାଁ ବୋଇଲ?
କେନ୍ତା କଲେ ହେବା ପଚର?
ଏ ବହୁ।
ହଁ, ହଁ।
ମାଇ ନଟା ପରେ ଲୋ।
ସତେ କା? ହଁ। ମାମୁଁ ଗୋ। ଇନଟା ଶୁନବ ପିଲା। ହଁ, ହଁ। ହେନ୍ତା ହେଲେ ମନ ଦେଇକି ଶୁନ ଗୋ, ମୋର୍ ନାଁ କହି ଦଉଛେ।
କହିଦେ।
ମାମୁଁ ଗୋ।
ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ମାମୁଁ ଗୋ, ଏ ପିଲା, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ସେଇ ବ୍ୟାସଦେବଙ୍କ ରଚିତ ବ୍ରହ୍ମବୈବର୍ତ୍ତ ପୁରାଣର କଥା, ରାଧାଦେବୀଙ୍କର ନୂଆ ଜନ୍ମ, ନୂଆ ଚରିତ୍ର, ନୂଆ ବିଷୟବସ୍ତୁ ବୁଝେଇଦେମା ମାମୁଁ। ଏ ପିଲା, ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ବ୍ରହ୍ମବୈବର୍ତ୍ତ ପୁରାଣ ମା ବ୍ୟାସଦେବଙ୍କ ରଚନା। ଯେଉଁପରି ରାଧାଙ୍କର ଜନମ ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ନନୀଲୋ, ଦିନେ କାଣା ହେଇଥିଲା ଜାନିଛ? ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ମାମୁଁ ଗୋ, କେନ୍ କେନ୍ ରାଜା କହ ତ?
ହିମ ରାଜା, ବିନ୍ଧ୍ୟ ରାଜା।
ହିମ ରାଜା ଆଉ ବିନ୍ଧ୍ୟ ରାଜା ବୋଲି ଦୁଇଟା ରାଜା ଥିଲେ। ମାମୁଁ ଗୋ, ଆରେ ହିମ ରାଜା ବିନ୍ଧ୍ୟ ରାଜା ମା, ଦୁହେଁ କଲେ କଳି କଜିଆ ଗୋ, ଦୁହେଁ କଲେ କଳି କଜିଆ। ହିମ ରାଜା ବିନ୍ଧ୍ୟ ରାଜା ମା, ଦୁହେଁ କଲେ କଳି କଜିଆ ଗୋ, ଦୁହେଁ କଲେ କଳି କଜିଆ। ହିମ କହିଲା ଅନକ, ଆରେ ବିନ୍ଧ୍ୟ ଅପୁତ୍ରିକ, ଆରେ ବିନ୍ଧ୍ୟ ଅପୁତ୍ରିକ। ମୁଖ ଦେଖିଲେ ଅଶୁଭ ଜାଣ, ଆହେ ସନ୍ତ ଜନ। ମୁଖ ଦେଖିଲେ ଅଶୁଭ ଜାଣ, ଆହେ ସନ୍ତ ଜନ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ମାମୁଁ ଗୋ, ହିମ ରାଜା ଆରେ ବିନ୍ଧ୍ୟ ରାଜା ବୋଲି ଯେନ୍ ଦୁଇଟା ରାଜା ଥିଲେ, ସେହି ଦୁଇ ରାଜା ଦିନେ କଳି କଜିଆ ହେଲେ। ଯେ ହିମ ରାଜା ବିନ୍ଧ୍ୟ ରାଜାଙ୍କୁ କାଁ ବୋଲେ ଜାନିଛ?
କାଁ ବୋଲେ?
ରେ ବିନ୍ଧ୍ୟ ପୁତ୍ରିକା, ତୋର କୋଳରେ ପୁଅ ଝିଅ କିଛି ନାହିଁ। ତୋର ମୁହଁ ଚାହିଁକି ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ଅମଙ୍ଗଳ ହେଇଯାଏସି। ତୋର ମୁହଁ ଚାହିଁକି ଯେନ୍ କାର୍ଯ୍ୟ କରବାର ଲାଗି ଗଲେ ଅଶୁଭ ହେଇଯାଏସି କହି ନନୀଲା ବହୁତ ଗାଳି ଗୁଲଜ କଲେ, ବହୁତ କଥା କହିଲେ। ନନୀଲା, ତାହି ବିନ୍ଧ୍ୟ ରାଜାଙ୍କୁ ବାଧିଗଲା। ବିନ୍ଧ୍ୟ ରାଜା କେନ୍ତା କଲେ ଜାନିଛ?
କେନ୍ତା କଲେ ଲୋ?
ଏ ନନୀ, ଆରେ ବିନ୍ଧ୍ୟ ରାଜା ଲଜ୍ଜା ପାଇ ମା ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ରାଜା ଲଜ୍ଜା ପାଇ ତପସ୍ୟା କରିଲା ଯାଇ, ତପସ୍ୟା କରିଲା ଯାଇ। ଯୋଗମାୟା ବର ଦେଲେ ଝିଅ ପାଇବୁ କହିଲେ, ଝିଅ ପାଇବୁ କେନ୍ତା କଲେ ଜାଣିଛ?
କେନ୍ତା କଲେ?
ଯାଇକି ସେ ଯୋଗମାୟାଙ୍କୁ ତପସ୍ୟା କଲେ। ଯେତେବେଳେ ଯୋଗମାୟାଙ୍କୁ ତପସ୍ୟା କଲେ, ଯୋଗମାୟା ପ୍ରସନ୍ନ ହେଲେ। ଯୋଗମାୟା ସେ ବିନ୍ଧ୍ୟରାଜାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ ଆର୍ ବର ଦେଲେ।
ବର ଦେଲେ।
କାଁ ବୋଲି ବର ଦେଲେ ଜାଣିଛ? ଏଇ ବିନ୍ଧ୍ୟ ରାଜା, ତୋର ତପସ୍ୟାରେ ମୁଇଁ ସନ୍ତୁଷ୍ଟ ହେଇଗଲି।
ହେଇଗଲି।
ଆର୍ ତୋର କୋଳରେ ଦୁଇଟା ଝିଅ ଜନ୍ମ ହେବା ବୋଲି କହିଲେ।
ହେବା ବୋଇଲେ।
ମାମୁଁ ଗୋ, ସେଇ ବିନ୍ଧ୍ୟ ରାଜାଙ୍କର, ସେଇ ମୋର ପିତାଙ୍କର ତପସ୍ୟା ବଳରୁ, ସେ ଯୋଗମାୟାଙ୍କର ବର ବଳରୁ, ସେ ବିନ୍ଧ୍ୟ ରାଜାଙ୍କର କୋଳରେ ଆର୍ ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ। ଦୁଇ ଗୋଟି ଭଗ୍ନୀ ହେଲୁ ଜନ୍ମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଯେତେବେଳେ ବିନ୍ଧ୍ୟ ରାଜାଙ୍କର କୋଳରେ ଆମେ ଦୁଇ ଭଉଣୀ ଜନ୍ମ ହେଲୁ, କାଁ ହେଇଛି ଜାଣିଛ? ସେହି କଂସ ରାଜାଙ୍କର ଜଣେ ମଲ୍ଲ ହେଉଛନ୍ ପୂତନା ରାକ୍ଷସୀ। ଯେତେବେଳେ ପୂତନା ଆମେ ଜନ୍ମ ହେବାର ଖବର ପାଇଗଲେ, ପୂତନା କେନ୍ତା କଲା ଜାଣିଛ? ଆର୍ ଦୁଇ ଭଉଣୀକୁ ଧରି ନେଲା ସେ ପୂତନା ମାରି, ନେଲା ସେ ପୂତନା ମାରି। ଭଉଣୀକୁ ଧରି ମା ନେଲା ସେ ପୂତନା ମାରି, ନେଲା ସେ ପୂତନା ମାରି। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ଯାଏ ଆକାଶର ଥରେ ପରଶୁରାମ ଦେଖିଦେଲେ, ପରଶୁରାମ ଦେଖିଦେଲେ। ସେଇ ପୂତନା ଆମକୁ ଦୁଇ ଭଉଣୀକୁ ରଥରେ ବସେଇ କରି ଆକାଶ ମାର୍ଗରେ ଯେତେବେଳେ ଉଡ଼ି ଉଡ଼ି ଯାଉଥିଲା, ଆକାଶ ପଥରେ ପରଶୁରାମଙ୍କୁ ଦେଖିଦେଲା। ଯେତେବେଳେ ପରଶୁରାମଙ୍କୁ ଦେଖିଦେଲା, ଭୟରେ ଥରହର ହେଇଗଲା, ଭୟରେ କମ୍ପମାନ ହେଇଗଲା। ଆର୍ କେନ୍ତା କଲା ଜାଣିଛ? ଆମକୁ ଦୁଇ ଭଉଣୀଙ୍କୁ ଗୋ ମାମୁଁ, ଆର୍ ତଳେ ଛାଡ଼ିଲା ପୂତନା ଜାଲ ଆହେ ସନ୍ତ ଜନ। ତଳେ ଛାଡ଼ିଲା ପୂତନା ଜାଲ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ମାମୁଁ ଗୋ, ଯେତେବେଳେ ପୂତନା ରାକ୍ଷସୀ ସେହି ପରଶୁରାମଙ୍କୁ ଆକାଶ ପଥରେ ଦେଖିକରି ଡରେ ମରେ ଗୋ ମାମୁଁ, ଭୟରେ କମ୍ପମାନ ହେଇଗଲା, ଭୟରେ ଥରହର ହେଇଗଲା, ଆର୍ ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା।
ଗୁଲଗୁଲା ହେଇ କାନ୍ଦିଥିବ ନା?
ଏ ଗୋ ମାମୁଁ, ଯେତେବେଳେ ପୂତନା ଆମକୁ ଦୁଇ ଭଉଣୀକୁ ତଳେ ପକେଇଦେଲା, ମୁଇଁ କେନ୍ ଜାଗାରେ ପଡ଼ିଲି ଜାଣିଛ? ମାମୁଁ ଗୋ, ଆରେ ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ମୁଁ ପଡ଼ିଲି ପଦ୍ମ ବନେ ମା, ସେ ପଡ଼ିଲା ବୃନ୍ଦାବନେ, ସେ ପଡ଼ିଲା ବୃନ୍ଦାବନେ। ଦେଖ ପବନରୁ ଜାନ ନେଲେ ବୃଷଭାନୁ କୂଳ, ନେଲେ ବୃଷଭାନୁ କୂଳ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ରାଧା ବୋଲି ଦେଲେ ମତେ ନାମ ଆହେ ସନ୍ତ ଜନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ। ହେ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।
କେନ୍ ଜାଗାରେ ପଡ଼ିଲି ଜାଣିଛ?
କେନା?
ମୁଇଁ ପଦ୍ମବନରେ ପଡ଼ିଲି, ମତେ ବୃଷଭାନୁ ରାଜା ନେଲେ ଆର୍ ମତେ ରାଧା ବୋଲି ନାଁ ଦେଲେ।
ତମେ ତ ପଦ୍ମବନରେ ପଡିଲ।
ହଁ।
ତମକେ ବୃଷଭାନୁ ରାଜା ନେଲେ ଆର୍ ରାଧା ବୋଲି ନାଁ ଦେଲେ।
ହେ ଗୋ।
ତମର ବହେନ କେନ୍ତା ପଡଲା?
ମୋର ଭଉଣୀ କେନ୍ ଜାଗାରେ ପଡ଼ିଲା ଜାଣିଛ?
ତାକେ କିଏ ନେଇଛେ?
ହଁ।
ଆର୍ ତାର ନାଁ କାଣା ହେଇଛେ?
ଆରେ ମୋର ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି। ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି। ଭଉଣୀ ବୃନ୍ଦାବତୀ ମା ଗୋବର୍ଦ୍ଧନ ପାଲୁଛନ୍ତି, ଗୋବର୍ଦ୍ଧନ ପାଲୁଛନ୍ତି।